ଆଇପିଏଲ୍ ପାଇଁ ୟୁଏଇ ପ୍ରସ୍ତୁତି, ଝଲସି ଉଠିଲାଣି ଷ୍ଟାଡିୟମ, ଫଟୋ ସେୟାର କଲେ ଜୟ ଶାହ। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ଆବୁଧାବିରେ ଶେଖ ଜାୟେଦ କ୍ରିକେଟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଖେଳାଯିବ। ୟୁଏଇରେ ଆବୁଧାବି ବ୍ୟତୀତ ସାରଜା ଓ ଦୁବାଇରେ ମଧ୍ୟ ଆଇପିଏଲ୍ 2020 ଖେଳାଯିବ। ଏହି ଲିଗ୍ ପାଇଁ ୟୁଏଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଲୋକମାଳାରେ ଝଲସି ଉଠିଲାଣି ପୂରା ଷ୍ଟାଡିୟମ। ବିସିସିଆଇର ସଚିବ ଜୟ ଶାହ ଆବୁଧାବି ଓ ଦୁବାଇ ପଡ଼ିଆର ଫଟୋ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, 3 ଦିନ ବାକି ରହିଛି। ଦୁବାଇ ଓ ଆବୁଧାବି ଷ୍ଟାଡିୟମ, କ'ଣ ଚମତ୍କାର ଦୃଶ୍ୟ। ତିନି ଷ୍ଟାଡିୟମରେ ହେବ ଆଇପିଏଲ୍। ବିସିସିଆଇ ଆଇପିଏଲ୍ର ଲିଗ୍ ପର୍ଯ୍ୟାୟର 56 ମ୍ୟାଚର କାର୍ଯ୍ୟସୂଚୀ ଘୋଷଣା କରିଛି। ଏଥିରୁ ଦୁବାଇରେ ସର୍ବାଧିକ 24 ମ୍ୟାଚ୍, ଆବୁଧାବିରେ 20 ଏବଂ ସାରଜାରେ 12 ମ୍ୟାଚ୍ ଖେଳାଯିବ। ଶାହ ଲେଖିଛନ୍ତି, ୟୁନାଇଟେଡ୍ ଆରବ ଏମିରେଟ୍ସ ବର୍ଷର ସବୁଠୁ ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ 2020 ଆୟୋଜନ ପାଇଁ ପ୍ରସ୍ତୁତ। ଦୁନିଆ ପ୍ରସ୍ତୁତ ଏବଂ ଆମେ ମଧ୍ୟ। ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚର ତାରିଖ ଏବଂ ଆୟୋଜନ ସ୍ଥଳର ଘୋଷଣା ପରେ କରାଯିବ। ଏହା ବ୍ୟତୀତ ଫାଇନାଲ ପାଇଁ ପଡ଼ିଆର ଘୋଷଣା ମଧ୍ୟ ବୋର୍ଡ ପରେ କରିବ। ଫାଇନାଲ ମୁକାବିଲା ନଭେମ୍ବର 10ରେ ଖେଳାଯିବ। ଆଇପିଏଲ୍ ପାଇଁ ସମସ୍ତ ଆଠ ଫ୍ରାଞ୍ଚାଇଜ୍ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।